ମହାବଳ ବାଘଟିଏ ରହୁଥିଲା। ଜଙ୍ଗଲର ସମସ୍ତ ଜୀବଜନ୍ତୁ ତାକୁ ଡରୁଥିଲେ। ଜଙ୍ଗଲକୁ ଲାଗି ଗୋଟିଏ ଗ୍ରାମଟିଏ ଥିଲା। ବାଘ ପ୍ରତିଦିନ ରାତିରେ ସେହି ଗ୍ରାମକୁ ଯାଇ ଛେଳି ମେଣ୍ଢା ସବୁ ଖାଇଦେଉଥିଲା। ବାଘର ଭୟରେ ଗ୍ରାମର ଲୋକମାନେ ସନ୍ଧ୍ୟା ହେଲେ କବାଟ ଦେଇ ଘର ଭିତରେ ରହୁଥିଲେ। କେହି ବାହାରକୁ ବାହାରୁ ନଥିଲେ। ଗ୍ରାମରେ ଦୁଇ ଜଣ ବୁଢ଼ା ବୁଢ଼ୀ ରହୁଥିଲେ। ତାଙ୍କର ଟୁଆଁ ଟୁଇଁ ନାମକ ଦୁଇଟି ପୁଅ ଝିଅ ଥିଲେ। ଦିନେ ବୁଢ଼ା ବୁଢ଼ୀକୁ କହିଲା ଚକୁଳି ପିଠା ଖାଇବା ପାଇଁ, କିନ୍ତୁ ବୁଢ଼ୀ ବୁଢ଼ାକୁ ମନା କରିବାରୁ ବୁଢ଼ା ରାଗିକି ବୁଢ଼ୀକୁ ମାରିଲା। ବୁଢ଼ା ମାଡ଼ରେ ବୁଢ଼ୀ କାନ୍ଦିଲା। ବୁଢ଼ୀର କାନ୍ଦିବା ଦେଖି ଟୁଆଁ ଟୁଇଁ ଦୁହେଁ କାନ୍ଦିଲେ। ବୁଢ଼ା ବୁଢ଼ୀଙ୍କ ଝଗଡ଼ା ଯାଇ ଗ୍ରାମର ମୁଖିଆ ପାଖରେ ପହଞ୍ଚିଲା। ଶେଷରେ ଗ୍ରାମର ମୁଖିଆ ବିଚାର କରି କହିଲେ ଯେ ବୁଢ଼ୀ ଚକୁଳି ପିଠା ତିଆରି କରିବ। ତାପରେ ବୁଢ଼ା ବୁଢ଼ୀ ଦୁହେଁ ଘରକୁ ଆସିଲେ। ବୁଢ଼ୀ ଦେଖିଲା ଘରେ ଚାଉଳ ଅଛି, କିନ୍ତୁ ବିରି ନାହିଁ। ବୁଢ଼ୀ ବୁଢ଼ାକୁ ବଜାରକୁ ବିରି କିଣିବା ପାଇଁ ପଠାଇଲା। ବୁଢ଼ା ଗଲା ବଜାରକୁ ବିରି ପାଇଁ। ଏପଟେ ଟୁଆଁ ଟୁଇଁ ବୁଢ଼ୀକୁ କହିଲେ, ମା, ଆମେ ଜଙ୍ଗଲକୁ ଯାଉଛୁ କାଠ ପାଇଁ। କାଠ ଆଣିଲେ ତମେ ଚକୁଳି ପିଠା କରିବ। ବୁଢ଼ୀ କହିଲା, ଠିକ ଅଛି, କିନ୍ତୁ ତମେ ଦୁହେଁ ଦେଖିକି ଯିବ, କାରଣ ଜଙ୍ଗଲରେ ମହାବଳ ବାଘ ଅଛି। ଏହାପରେ ଟୁଆଁ ଟୁଇଁ ଜଙ୍ଗଲକୁ ଗଲେ କାଠ ଆଣିବା ପାଇଁ। କାଠ ଆଣିବା ବାଟରେ ଟୁଆଁ ଟୁଇଁ ସେହି ବାଘ ହାବୁଡ଼ରେ ପଡ଼ିଲେ। ବାଘ ଟୁଆଁ ଟୁଇଁଙ୍କୁ ଦେଖି ପଚାରିଲା, ମୋ ଜଙ୍ଗଲରେ ତମେ କ'ଣ କରୁଛ? ଟୁଆଁ ଟୁଇଁ କହିଲେ, ବାଘ ମାମୁଁ, ଆମେ କାଠ ନେବା ପାଇଁ ଆସିଛୁ। ବାଘ କହିଲା, ଆରେ, କାଠ କ'ଣ ହେବ? ଟୁଆଁ ଟୁଇଁ କହିଲେ, ବାଘ ମାମୁଁ, କାଠ ନେଲେ ମା ଆଜି ଚକୁଳି ପିଠା କରିବ। ବାଘ କହିଲା, ଆଚ୍ଛା, ତମ ଘରେ ଆଜି ଚକୁଳି ପିଠା ହେବ? ମୁଁ ଗାଁର ଜୀବଜନ୍ତୁଙ୍କୁ ମାରି ଖାଇ ମୋ ପାଟି ଖରାପ ହୋଇଗଲାଣି। ଚକୁଳି ପିଠା କେବେ ଖାଇନାହିଁ। ଆଜି ରାତିରେ ତମ ଘରକୁ ଚକୁଳି ପିଠା ଖାଇବାକୁ ଯିବି। ତମେ ଦୁହେଁ ମୋ ପାଇଁ ଚକୁଳି ପିଠା ରଖିଥିବ। ଚକୁଳି ପିଠା ନଥିଲେ ମୁଁ ତମ ସମସ୍ତଙ୍କୁ ଖାଇଯିବି। ଏହାପରେ ଟୁଆଁ ଟୁଇଁ କହିଲେ, ନିଶ୍ଚୟ ବାଘ ମାମୁଁ, ଆମେ ତମ ପାଇଁ ଚକୁଳି ପିଠା ରଖିଥିବୁ। ଏହା କହି ଟୁଆଁ ଟୁଇଁ କାଠ ନେଇ ଘରକୁ ଗଲେ। ଘରେ ପହଞ୍ଚି ବୁଢ଼ୀକୁ ଟୁଆଁ ଟୁଇଁ ସବୁ କଥା କହିଲେ। କିଛି ସମୟ ପରେ ସନ୍ଧ୍ୟା ହେଲା। ବୁଢ଼ୀ ଚକୁଳି ପିଠା କରିସାରିଥାଏ। ଟୁଆଁ ଟୁଇଁ କ'ଣ କଲେ ନା, ଘରର ସାମ୍ନାରେ ଥିବା କୂଅ ଉପରେ ଗୋଟିଏ ସପ ପକେଇଦେଲେ। ତା ଉପରେ ଚକୁଳି ପିଠାଟିଏ ବାଘ ପାଇଁ ରଖିଦେଲେ। କିଛି ସମୟ ପରେ ବାଘ ଆସିଲା। ଟୁଆଁ ଟୁଇଁଙ୍କୁ କହିଲା, ମୋ ଚକୁଳି କାହିଁ? ଟୁଆଁ ଟୁଇଁ କହିଲେ, ବାଘ ମାମୁଁ, ସେହି ଚଉକି ଉପରେ ତମର ଚକୁଳି ପିଠା ଅଛି। ଯାଅ, ସେଠି ବସି ଆରାମରେ ଚକୁଳି ପିଠା ଖାଇବ। ବାଘ ଖୁସି ଆନନ୍ଦରେ ଚକୁଳି ପିଠା ଖାଇବା ଆଶାରେ ଯେମିତି ସପ ଉପରେ ବସିଛି, ବାଘ ଯାଇ କୂଅ ଭିତରେ ପଡ଼ିଲା। କୂଅ ଭିତରେ ବାଘଟି ଉଠି ନ ପାରି ଛଟପଟ ହୋଇ ତାର ଜୀବନ ଚାଲିଗଲା। ଟୁଆଁ ଟୁଇଁର ଉପସ୍ଥିତ ବୁଦ୍ଧିରେ ବାଘଟି ମରିଯିବାରୁ ଗାଁର ଲୋକମାନେ ଟୁଆଁ ଟୁଇଁ ଉପରେ ବହୁତ ଖୁସି ହେଲେ।
ଗପ ଆପଣଙ୍କୁ ଭଲ ଲାଗିଲା, ତେବେ ଗପଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ସେୟାର କରିବାକୁ ଭୁଲିବେ ନାହିଁ।